ମୁଁ ସମାଜସେବା ଆଗରୁ କରୁଥିଲି, ଏବେ ମଧ୍ୟ ଆଗକୁ କରିବି ଏବଂ କରୁଛି। ତେଣୁ ଯେଉଁ ସ୍ୱତଃସ୍ଫୂର୍ତ୍ତ ଭାବେ କହିଲେ ଲୋକ ଯୋଡ଼ି ହେଉଛନ୍ତି, ସେମାନଙ୍କ ଭଲ ପାଇବା ଏବଂ ମୋର ମଧ୍ୟ ସେମାନଙ୍କୁ ଭଲ ପାଇବା। ତେଣୁ ଖାଲି ସମାଜସେବା କଲେ ହେବନି, ସମାଜସେବା ସହିତ ଲୋକମାନଙ୍କୁ ଭଲ ପାଇବା ଦରକାର। ତେଣୁ ମୋ ଭଗବାନଙ୍କ ଆଶୀର୍ବାଦ ଅଛି, ମୁଁ ସେଇଟା ଭଗବାନ ମୋତେ ଦେଇଛନ୍ତି ଯେ ସମସ୍ତଙ୍କୁ ଭଲ ପାଇବା ଦେବାକୁ ମୋତେ ଭଗବାନ ସେଇଟା ଦେଇଛନ୍ତି।
ଆମେ ଦେଖୁଛୁ ବର୍ତ୍ତମାନ ଶାସକ ଦଳର ଯେଉଁମାନେ ଅଛନ୍ତି, ତୁଙ୍ଗ ନେତା ଅଛନ୍ତି, ତାଙ୍କଠାରୁ ଆପଣ ହେଉଛି ଅନେକ ଅଧିକା କାମ କରୁଛନ୍ତି। ସେ ଆପଣଙ୍କର ଯେ ଦୁଃସ୍ଥ ଦରିଦ୍ର ହେଉଛି ଅଛନ୍ତି, ସେମାନଙ୍କ ପାଇଁ ଆପଣ ସେବାର ହେଉଛି ମନୋଭାବ ନେଇଛନ୍ତି ଏବଂ ଯେଉଁଠି ଜଳ ପ୍ରୋବ୍ଲେମ୍ ଅଛି, ସେ କ୍ଷେତ୍ରରେ ଆପଣ ପହଞ୍ଚୁଛନ୍ତି। କ'ଣ କହିବେ ଆକ୍ଚୁଆଲି, ଏ ସବୁ ଶକ୍ତି ପାଉଛନ୍ତି କେଉଁଠୁ?
ଦେଖନ୍ତୁ, ଆଗରୁ ମୁଁ ଛୋଟବେଳେ ମୋର ଉଦ୍ଦେଶ୍ୟ ଥିଲା ଯେ ଆଶା ଥିଲା ମୁଁ ସମାଜ ସେବା କରିବା ପାଇଁ। ମୁଁ ମୁଖ୍ୟମନ୍ତ୍ରୀ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ଆଦର୍ଶ, ତାଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ ହେଇକି ସମାଜ ସେବା ପାଇଁ ମୁଁ ଆଗେଇ ଯାଇଛି ଏବଂ ଲୋକମାନଙ୍କ ଏବେ ଯେଉଁ ଭଲ ପାଇବା ପାଇଛି, ମୁଁ ଆଉ ପଛକୁ ଫେରି ପାରିବିନି। ମୁଁ ଆଗକୁ ସମାଜ ସେବା କରିବି ଏବଂ ଯଦି କିଛି ଆଗକୁ ଆଶା ଅଛି, ଯଦି କିଛି ଟିକେଟ୍ ମିଳେ, ଚେଷ୍ଟା କରିବି ମୁଁ ଲୋକମାନଙ୍କର ଆହୁରି ସମସ୍ୟା ଦୂର କରିବା ପାଇଁ।
ଆକୁ ମିଶେଇ କେତେଟା ଜୋନ୍ ସ୍ତରୀୟ ଆକ୍ଚୁଆଲି ମାନେ କର୍ମୀ ସମ୍ମିଳନୀ କଲେଣି?
ଅଲମୋଷ୍ଟ ବାଲିକୁଦା ଜୋନ୍ଟା ସରିଗଲାଣି। ଏବେ ଏରସମାର ନେକ୍ସଟ ଯେଉଁ ଦିନ ଆସୁଛି, ଏରସମାରେ ଆରମ୍ଭ ହେବ। ପ୍ରତ୍ୟେକ ଜୋନ୍ରେ ଏଇ କର୍ମୀ ସମ୍ମିଳନୀ ହେବ ଏବଂ ଆଗକୁ ପ୍ରତ୍ୟେକ ପଞ୍ଚାୟତରେ ହେବ। ପ୍ରତ୍ୟେକ ୱାର୍ଡ଼ ବି ମଧ୍ୟ ମୁଁ ଯାଇକି ଲୋକମାନଙ୍କୁ ଭେଟିବି ଏବଂ ଲୋକମାନଙ୍କୁ ଭଲ ପାଇବା ଦେବି ଏବଂ ସେବା କରିବା ପାଇଁ, ଯେହେତୁ ମୁଁ କହିଛି ଆଗରୁ, ସେବା ମୋର ସଂକଳ୍ପ, ସେବା ହିଁ ଧର୍ମ, ମୁଁ ସେବା ହିଁ କରିବି।
କୁହାଯାଉଛି କି
ବଞ୍ଚିତ ହେବା ପର୍ଯ୍ୟନ୍ତ ସେବା ହିଁ କରିବି।
କୁହାଯାଉଛି କି ଆପଣମାନେ ଅସନ୍ତୁଷ୍ଟ କର୍ମୀକି ନେଇକି ସଭା କରୁଛନ୍ତି। ଅସନ୍ତୁଷ୍ଟ ହେବାର ମୂଳ ଲକ୍ଷ୍ୟ କ'ଣ ରହୁଛି?
ଦେଖନ୍ତୁ, ମୁଁ ଅସନ୍ତୁଷ୍ଟ କର୍ମୀକୁ ନେଇକି ଯାଉନି। ଅସନ୍ତୁଷ୍ଟ କର୍ମୀ ଯେଉଁମାନେ ଅଛନ୍ତି, ମୋ ସହିତ ଯୋଡ଼ି ହେଇଛନ୍ତି ଏବଂ ଅଧିକା ଯେତେ ଦିନ ଗଡ଼ୁଛି, ସେତେ ଲୋକ ଯୋଡ଼ି ହେଉଛନ୍ତି। ତେଣୁ ମୁଁ ମୋର ମଧ୍ୟ ଆନ୍ତରିକତା ସେମାନଙ୍କୁ ଅଭିନନ୍ଦନ ଜଣାଉଛି ଯେ ସମସ୍ତେ ଆମର ଯେହେତୁ ସମସ୍ତେ ଆମ ବିଜୁବାବୁଙ୍କ ଲୋକ, ଆମର ବିଜେଡ଼ି ଦଳ ଲୋକ, ମୁଁ ସମସ୍ତଙ୍କୁ
କାହିଁକି ଅସନ୍ତୁଷ୍ଟ ହେଉଛନ୍ତି? କାରଣ କ'ଣ ଥାଇପାରେ? କ'ଣ ସମସ୍ୟା ରହିଛି?
ଦେଖନ୍ତୁ, ଗତ 5 ବର୍ଷ ହେବ ସେମାନେ ଯାହା କହିବା କଥା ଯେ ଆମେ ଆମ ନେତାଙ୍କୁ ଆଜି ପର୍ଯ୍ୟନ୍ତ ଦେଖିନୁ କି ପାଖରେ ପାଇନୁ କି ତାଙ୍କ ସାଙ୍ଗରେ ସେ ସୁଖ ଦୁଃଖ ବାଣ୍ଟି ନାହାନ୍ତି କି ଜାଣିନାହାନ୍ତି। ତେଣୁ ସେମାନେ ଅସନ୍ତୁଷ୍ଟ ହେଇକି ଏଇ ଜିନିଷ କହୁଛନ୍ତି। ଯେହେତୁ ଆମେ ବିଜୁ ପଟ୍ଟନାୟକଙ୍କ ଲୋକ, ନବୀନ ବାବୁଙ୍କ ଲୋକ, ତେଣୁ ମୁଁ ଚାହୁଁଛି ଦଳ ଭିତରେ କିଛି ବିଭାଜନ ନ ହେଇକି ଆମେ ସମସ୍ତେ କେମିତି ସାଙ୍ଗ ହେଇକି 2024 ନିର୍ବାଚନ ଲଢ଼ିବା, ମୁଁ ସେଥିପାଇଁ ଚେଷ୍ଟା କରୁଛି।
ସେଇଟା ଦିଅନ୍ତୁ।
ମୁଁ ଅରବିନ୍ଦ ରଥ, ନାଗପୁର ପଞ୍ଚାୟତର ପୂର୍ବତନ PS member. ମୁଁ 10 ବର୍ଷ ଧରି PS member ରହିଛି। ଆମ ବାଲିକୁଦା ଆଉ ଏରସମା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତର ଲୋକମାନଙ୍କ ସହିତ ଜଡ଼ିତ। କିନ୍ତୁ ଆମେ ଚାହୁଁଛୁ ଜଣେ ସମାଜସେବୀ, ଦୁଃଖ ସୁଖର ଭାଗୀ, ଆମ ସହିତ ଜଡ଼ିତ, ଯିଏକି ଆମ ଯେତେ ପଞ୍ଚାୟତ ଅଛି ସମସ୍ତଙ୍କର ଗରିବ ଲୋକମାନଙ୍କର ସାଥୀ, ଅସୁବିଧା ସୁବିଧା ଯେଉଁ ଗରିବ ଲୋକମାନେ ଜଡ଼ିତ ଅଛନ୍ତି ତାଙ୍କର ସୁବିଧା ଅସୁବିଧା ଯାଇକରି ପହଞ୍ଚିବା, ଲୋକଙ୍କୁ ଆଦର କରିବା, ସ୍ନେହ ମମତା ଦେବା, ଏପରି ଜଣେ ନେତା ଆମେ ପାଇଛୁ, ଯିଏକି ଆମର ହେଉଛି ଯେ ମୋ ପାଖରେ ଉପସ୍ଥିତ ଥିବା ସଞ୍ଜୀବ ବିଶ୍ୱାଳ। ବହୁତ ଦିନ ଧରି ମୁଁ ପ୍ରାୟ 10 ବର୍ଷ ପୂର୍ବରୁ ବି ରାଜନୀତି କାମ କରିଛି, କିନ୍ତୁ ବିଜୁ ବାବୁଙ୍କର ଯେଉଁ ସ୍ୱଚ୍ଛ ବିଜୁ ଜନତା ଦଳର ସ୍ୱଚ୍ଛ ଶାସନ ଭିତରେ ନବୀନ ବାବୁଙ୍କର ଯେଉଁ ଲୋକପ୍ରିୟତା, ସେ ଲୋକପ୍ରିୟତା ଆଣିଛନ୍ତି ଆଜି ଆମର ଯେଉଁ ଉପସ୍ଥିତ ସଞ୍ଜୀବ ବାବୁ।
ସେବା କ୍ଷେତ୍ରରେ ତାଙ୍କ ଦକ୍ଷତା ବିଷୟରେ କ'ଣ କହିବେ?
ସେବା କ୍ଷେତ୍ରରେ ତାଙ୍କର ଦକ୍ଷତା ବହୁତ କିଛି ଅଛି। ମୋ ସାଙ୍ଗରେ ଜଡ଼ିତ ହେଇକରି ସଂଗ୍ରାମପୁର ପଞ୍ଚାୟତରେ ଯାଇକରି ଜଣେ ଲୋକର କୁ ସାହାଯ୍ୟ କରିଛନ୍ତି ବି, ବିଭିନ୍ନ ପଞ୍ଚାୟତରେ ଯାଇକରି ଲୋକଙ୍କ ସହିତ ଜଡ଼ିତ ରହିକରି ସାହାଯ୍ୟ କରିଛନ୍ତି। ସେ ବି ଯିଏ ଯେତେବେଳେ ଯାଇକରି ତାଙ୍କ ପାଖରେ ପହଞ୍ଚିଛି, ସେ ତାଙ୍କ କଥା ଶୁଣିଛନ୍ତି ଏବଂ ତାଙ୍କୁ ସବୁ ପ୍ରକାର ସାହାଯ୍ୟ କରି ଆସିଛନ୍ତି।
ଏ ସହଯୋଗ ଆଗକୁ ଜାରି ରହିବ?
ଏ ସହଯୋଗ ନିଶ୍ଚୟ ଜାରି ରହିବ, ଏ ଜାରି ରହିବ। ଆମେ ବି ଚାହୁଁଛୁ ଯେ ତାଙ୍କୁ ମୁଁ ପ୍ରାୟ ଆମ 30 ପଞ୍ଚାୟତ ଆଉ ଏରସମା ପଞ୍ଚାୟତର ସବୁ ପଞ୍ଚାୟତ ସହିତ ଲୋକଙ୍କ ସହିତ ମିଶିଛି ଏବଂ ଯାଇକରି ତାଙ୍କ ସହିତ ସୂଚନା ମଧ୍ୟ ନେଇଛି ଯେ କି ସମସ୍ତେ ସଞ୍ଜୀବ ବାବୁଙ୍କ ଭଳି ଜଣେ ସମାଜସେବୀ ନେତାଙ୍କୁ ସେ ଚାହୁଁଛନ୍ତି। ଆଉ ସେ ବି ଯଦି ତାଙ୍କୁ ଟିକେଟ୍ ଦିଆଯାଏ, ସେ ବିପୁଳ ସଂଖ୍ୟାରେ ହେଉଛି ଯେ ଭୋଟରେ ଜିତିବେ।
ଆମ ଗୌରବ ତାଙ୍କ ସାଥୀ। ସିଏ ତାର ଏତେ ବଡ଼ ହୃଦୟ, ସେ ସବୁରି ଭାଇ ବନ୍ଧୁ ବାନ୍ଧବ କୁଟୁମ୍ବ ବାଟୁମ୍ବ ସମସ୍ତଙ୍କୁ ସେ ନିଜର କରିପାରେ। ତାର ତା ହୃଦୟ ବଡ଼, ତା ହୃଦୟ ନେଇ ଆମେ ସମସ୍ତେ ଏଠି ଏକାଠି ହେଇଛେ।
ବର୍ତ୍ତମାନ
ସଞ୍ଜୀବ ବାବୁ ଆଗାମୀ କ'ଣ କହିବେ ସେଥିପାଇଁ?
ସିଏ ତ ମୁଁ ଭାବୁଛି ସେ ତ ବହୁତରୁ ବହୁତ ଉନ୍ନତି କରୁ। ସେ ମୁଁ କହୁଛି, ମୋ ହୃଦୟରୁ ମୁଁ କହୁଛି, ସିଏ ମୋ ଯେଉଁ ମୋ ନିଜର ଲୋକ, ସେ ବହୁତରୁ ତମ ଆପଣମାନଙ୍କୁ ସମସ୍ତଙ୍କୁ ମାନେ ନିଜର କରି ସେ ସବୁଥିରେ ସବୁ ଜୟ ବୁଡ଼ାନ୍ତୁ। ମୁଁ।